ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସରେ ଯୋଗଦେବେ ସଭାପତି ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ନବୀନ ସରକାର ସମୟର ସଫଳତା ବଖାଣିବେ ନେତା। ପ୍ରତି ଜିଲ୍ଲାରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଚକ୍ର ହେବ। ଯାହା ନିଷ୍ପତ୍ତି ନିଆଯିବ ତାକୁ ନେଇ ଦଳ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ରାଜ୍ୟରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଗତ 28 ବର୍ଷର ଯାତ୍ରା ଭାବେ ଗୋଟେ ଆଞ୍ଚଳିକ ଦଳ ଭାବେ ବିଜେଡି, ଯାହା ବିଜୁବାବୁଙ୍କ ନାଁରେ ନାମିତ ଆଉ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ଏହି ଦଳ ଓଡ଼ିଶାର ବିକାଶ କରିଛି। ବିଜେଡି ସମୟରେ ଓଡ଼ିଶା ଅର୍ଥନୀତିରେ ଅନେକ ସଫଳତା ପାଇଛି। କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବଡ଼ ଅଭିବୃଦ୍ଧି କରିଛି ବିଜେଡି। ଏବେ ସରକାରରେ ନଥିଲେ ବି ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାର୍ଯ୍ୟ ସମ୍ପନ୍ନ କରୁଛୁ। ସାଧାରଣ ଲୋକଙ୍କ ସମସ୍ୟାକୁ ଆମେ ବିରୋଧୀ ଦଳ ଭାବେ ଦୃଢ଼ ଉପସ୍ଥାପନା କରୁଛୁ। ଏହି ଗୁରୁ ଦାୟିତ୍ୱକୁ ଆଗକୁ ବଢ଼ାଇ ନେବାକୁ ପ୍ରତିଜ୍ଞାବଦ୍ଧ ବୋଲି କହିଛି ବିଜେଡି।
ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଗଲା କିଛି ବର୍ଷ ଧରି ଯେମିତି ଅନୁଷ୍ଠିତ ହୋଇ ଆସୁଛି ତାହା ହେବ ଏବଂ ସେଥିରେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ମାନ୍ୟବର ସଭାପତି ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ।
ଡିସେମ୍ବର 26 ଆମର ଯେଉଁ ଦଳର ପ୍ରତିଷ୍ଠା ଦିବସ ଏଠି ଶଙ୍ଖ ଭବନରେ ତାହା ପାଳନ କରାଯିବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ତାହା ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବ। ଦଳକୁ ଏବଂ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ତାଙ୍କର ବିଜୁ ଜନତା ଦଳର ଶାସନ କାଳ ଭିତରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ସଦାବେଳେ ସର୍ବୋଚ୍ଚ ଅଗ୍ରାଧିକାର ଦେଇଛନ୍ତି। ସିଏ ମଧ୍ୟ ଉପସ୍ଥିତ ରହିବେ, ଯାହା ଦେବବାବୁ ସୂଚନା ଦେଲେ।